ମ୍ୟାଡ଼ାମ, ଦେହ ପୁରା ଆପଣଙ୍କ ଖରାପ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, କ'ଣ କହିବେ? ଦେହ ଏମିତି କ'ଣ ହେଲା ଯେ ଆମେ ଦେଖିଲୁ ଭିଡ଼ିଓ ଏବଂ ଏବେ ବି ଦେଖିବାକୁ ମିଳୁଛି ଆପଣ ଦେହ ଖରାପ, କ'ଣ ହେଇଛି ମ୍ୟାଡ଼ାମ?
ସବୁ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ମୋର ତ କେବେ ଏତେ ସିରିୟସ୍ ହେଇନଥିଲା, ବହୁତ ବର୍ଷ ପରେ ଏମିତି ଗୋଟେ ବଡ଼ ଆକାରରେ ସିରିୟସ୍ ହେଇଗଲା। ଟିକେ 70% ପାଖାପାଖି ଭଲ ହେଇଛି। ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ ହେଉଥିଲେ। ମୋତେ ବି ବହୁତ ଗୁଡ଼ିଏ ଫୋନ୍ ଫାନ୍ ଆସିଥିଲା, ଅଦର ସାଇଡ଼୍ ଲୋକ ବି ଫୋନ୍ କରିଥିଲେ, ପବ୍ଲିକ୍। ମୁଁ ତ କାହା ଫୋନ୍ ରିସିଭ୍ କରେନି, ଅନନୋନ୍ ନମ୍ବର ଆସିଲେ, ତେଣୁ ବହୁତ ଲୋକ ବ୍ୟସ୍ତ ହେଉଥିଲେ। ମୁଁ ଆଜି ଗଣମାଧ୍ୟମ ସମସ୍ତଙ୍କୁ ଡାକିଥିଲି, ମେଡ଼ିକାଲରୁ ଫେରିଲି। ସବୁ ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ଥାଉ, ମୁଁ ଖୁବ୍ ଜଲ୍ଦି ପୁଣି ସୁସ୍ଥ ହେଇକି ପୁଣି ଆସିବି। ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଦୟା ମୋ ପ୍ରତି ରହିଥାଉ। ମୁଁ ମୋ ମହତ୍ଵପୂର୍ଣ୍ଣ କାର୍ଯ୍ୟକ୍ରମ ମୁଁ କରୁଛି, ଲୋକଙ୍କ ସେବା କରୁଛି, ସେବା କରିବି। ଖୁବ୍ ଶୀଘ୍ର ଭଲ ହେଇ ଦର୍ଶକଙ୍କ ସାମ୍ନାକୁ ଆସିବି, ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ ମୋର।
ଆପଣ କିନ୍ତୁ କିଛି ଲୋକ ଆଲୋଚନା କରୁଛନ୍ତି ଯାତ୍ରାରେ, ରାଣୀ ପଣ୍ଡା କିଏ, ତା ନାଟକ କାହିଁକି ଆମେ ଦେଖିବୁ?
ମୁଁ ବର୍ତ୍ତମାନ କୁହ ଟିକେ।
କ୍ଷମା ଚାହିଁବି, ଡକ୍ଟର ତାଙ୍କୁ ପୁରା ରେଷ୍ଟ ପାଇଁ କହିଛି, କଥା ଟିକେ କମ୍ କହିବା ପାଇଁ କୁହାହେଇଛି। ଆଉ ଆଖି ଉପରେ ପ୍ରେସର ଅଛି, ପାଟିରେ ବି କିଛି ପ୍ରେସର ଅଛି, କାନରେ ପ୍ରେସର ଅଛି। ଆମେ ଡକ୍ଟରଙ୍କ ଟ୍ରିଟମେଣ୍ଟ ପରାମର୍ଶ ନେଇକି ଟ୍ରିଟମେଣ୍ଟ ଚାଲିଛି। ଆଜି ସବୁ ଟେଷ୍ଟ ହେବାକୁ ଦିଆହେଇଛି, 5ଟା ବେଳକୁ ତାର ରିପୋର୍ଟ ଆସିବ, ତାପରେ କ'ଣ ଷ୍ଟେପ୍ ନିଆହେବ ଡକ୍ଟର ନିହାତି କହିବେ। ଆଉ ସମସ୍ତ ଗଣମାଧ୍ୟମ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ, ରାନୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ପାଇଁ ଓଡ଼ିଶାର 4.5 କୋଟି ଓଡ଼ିଆ ଯିଏ ମାନେ ଖୋଜୁଛନ୍ତି ରାଣୀ ପଣ୍ଡା କେମିତି ଅଛନ୍ତି, ସୁସ୍ଥ ଅଛନ୍ତି କି ନାହିଁ, ଆଜି ଆପଣମାନଙ୍କ ମାଧ୍ୟମରେ ସେମାନେ ଦେଖିପାରିବେ ରାଣୀ ପଣ୍ଡା 70% ସୁସ୍ଥ ଅଛନ୍ତି, ଆଉ 30% ଯେଉଁଟା ପାଇଁ ତାଙ୍କୁ ରେଷ୍ଟ ଦରକାର, ପୁରା ରେଷ୍ଟ ନେବା ଦରକାର।
ବାଧ୍ୟ ହେଇକି ଆସିଲି ମିଡ଼ିଆ ସାମ୍ନାକୁ।
ଆଉ ଏ ଅବସ୍ଥା ହେବାର କାରଣ ଏଇଆ ଯେ ରାତିରେ ଯାତ୍ରା, ସକାଳେ 200 କିଲୋମିଟରରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ, କେଉଁ ଦୁଃଖ ଦୁଃଖୀ କିଏ କାହାର କ'ଣ ହେଇଛି, ସାଙ୍ଗେ ସାଙ୍ଗେ ପୁଣି 100-150 କିଲୋମିଟର ପୁଣି ଯିବେ, ପୁଣି ଆସିକି ପୁଣି ଯାତ୍ରା ମଞ୍ଚ ଉପରେ ପହଞ୍ଚିବେ।
ରିହର୍ସାଲ।
ଏଇ ଯେଉଁ ଜିନିଷଟି ସେ କରିଥିଲେ ସେଥିପାଇଁ ଆଜି ଏ ଅବସ୍ଥାଟି ତାଙ୍କର ହେଇଛି, ଯେଉଁଥିପାଇଁ ତାଙ୍କ ରେଷ୍ଟ ନେଇନଥିଲେ ବୋଲି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ରାନୀ 70% ସୁସ୍ଥ ଅଛନ୍ତି। ଆଉ ଆଶା କରିବି ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛୁ କି ଆମେ କେମିତି ତାଙ୍କୁ ସୁସ୍ଥ କରିବୁ ଏବଂ ଯାତ୍ରା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମଞ୍ଚରେ ରାଣୀ ପଣ୍ଡା ତାଙ୍କର ନୂଆ ନାଟକ ସହିତ ଆପଣମାନଙ୍କ ସମ୍ମୁଖରେ ଠିଆ ହେବେ।